ସାମ୍ପ୍ରତିକ ପରିସ୍ଥିତିରେ ଚାରିଆଡ଼େ ମହାମାରୀ କରୋନାକୁ ନେଇ ଆତଙ୍କ ଖେଳିଯାଇଥିବା ବେଳେ ବଣେଇ ବ୍ଲକ ଅଧୀନସ୍ଥ ସରସରା ବଲାଙ୍ଗ ସରକାରୀ ଉପଚିକିତ୍ସାଳୟ ନିକଟରେ ଥିବା ବକୁଲଡିହି ଗ୍ରାମ ନାଳସାହିରେ ରାମଲାଲଙ୍କ ସମ୍ମୁଖରେ ଥିବା ନଳକୂପରେ କୌଣସି ଅଜଣା ଦୁର୍ବୃତ୍ତ ଧଳା ରଙ୍ଗ ଦିଶୁଥିବା ଅଜଣା ପଦାର୍ଥ ଗତ ବିଳମ୍ବିତ ରାତିରେ ପକାଇଥିବା ଦେଖିବାକୁ ମିଳିଛି। ଆଜି ସକାଳେ ସାହିରେ ଲୋକେ ନଳକୂପରୁ ପାଣି ଆଣିବାକୁ ଯାଇଥିବା ସମୟରେ ଉକ୍ତ ଧଳା ପଦାର୍ଥ ପଡ଼ିଥିବା ଦେଖି ଭୟଭୀତ ହୋଇପଡ଼ିଛନ୍ତି। ଏ ବିଷୟରେ ସଙ୍ଗେ ସଙ୍ଗେ ବଣେଇ ଉପ ଜିଲ୍ଲାପାଳ ମହୋଦୟଙ୍କୁ ସୂଚନା ଦେବା ପରେ ସେ RWSSକୁ ଯଥାଶୀଘ୍ର ଜଣାଇ ନଳକୂପର ପାଣି ନମୁନା ପରୀକ୍ଷା କରି ରିପୋର୍ଟ ଦେବାକୁ ଜଣାପଡ଼ିଛି। ତା ସହିତ ଟିକାୟତପଲ୍ଲୀ ପୋଲିସ ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରୁଥିବା ଜଣାଯାଇଛି। ନଳକୂପରେ ଅଜଣା ପଦାର୍ଥ ପଡ଼ିବା ଶୁଣି ଆଖପାଖ ଅଞ୍ଚଳରେ ବର୍ତ୍ତମାନ ଭୟର ବାତାବରଣ ସୃଷ୍ଟି ହୋଇଛି। ବଣେଇରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।